କମର୍ସିଆଲ ଏଲ୍ପିଜି ଆବଣ୍ଟନକୁ 50%ରୁ 70%କୁ ବଢ଼ାଇଲେ କେନ୍ଦ୍ର ସରକାର। ଷ୍ଟିଲ୍, ଅଟୋ ଏବଂ ଟେକ୍ସଟାଇଲ୍ କ୍ଷେତ୍ରକୁ ପ୍ରାଥମିକତା। ରେଷ୍ଟୁରାଣ୍ଟ ପରେ ବଡ଼ ଉଦ୍ୟୋଗକୁ ଅତିରିକ୍ତ 20% ଯୋଗାଣ ଉପରେ ଗୁରୁତ୍ୱ। ବଢ଼ିବ ଭାରତୀୟ ସେନାର ଶକ୍ତି। 300 ଧନୁଷ ଆର୍ଟିଲାରୀ ଗନ୍, S-400 ଭଳି ଆଣ୍ଟି ଡିଫେନ୍ସ ସିଷ୍ଟମ ସମେତ ଅନେକ ଘାତକ ଅସ୍ତ୍ରଶସ୍ତ୍ର କିଣିବ ଭାରତ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ପ୍ରତିରକ୍ଷା ଅଧିଗ୍ରହଣ ସମିତି ବୈଠକରେ 2,38,000 କୋଟି ଟଙ୍କାର ପ୍ରସ୍ତାବକୁ ମଞ୍ଜୁରୀ। ଇରାନର ସୁଇସାଇଡ୍ ଡ୍ରୋନ୍ ସାହେଦର ମୁକାବିଲା ପାଇଁ ଅସ୍ତ୍ର ତୟାର କରିଛି ୟୁକ୍ରେନ୍। ଜେଲେନ୍ସ୍କିଙ୍କଠାରୁ 200 ଆଣ୍ଟି ଡ୍ରୋନ୍ ସିଷ୍ଟମ କିଣିବାକୁ ବଡ଼ ଡିଲ୍ କଲା ସାଉଦି ଆରବ। ରାଜ୍ୟପାଳଙ୍କୁ ଭେଟିଲେ ଭାରତୀୟ ସ୍ଥଳସେନା ମୁଖ୍ୟ। କାଲି ପୁରୀ ଓ ଗୋପାଳପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ।